ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପରେ ବଢ଼ିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ବିଜେପି ହାଇକମାଣ୍ଡରୁ ଗ୍ରୀନ୍ ସିଗ୍ନାଲ ମିଳିସାରିଥିବା ବେଳେ ମନ୍ତ୍ରୀ ପଦକୁ ନେଇ ଘନ ଘନ ବୈଠକ ବସୁଛି। ରାଜ୍ୟର ସବୁ ଅଞ୍ଚଳରୁ ପ୍ରତିନିଧିତ୍ୱ ସାଙ୍ଗକୁ ଜାତି ସମୀକରଣ କଷୁଛନ୍ତି ନେତା। ସେପଟେ ଆଶାୟୀ ଚଳାଇଛନ୍ତି ଜୋରଦାର ଲବି। ବିଜେପିର ବିଭିନ୍ନ ଗୋଷ୍ଠୀ ମଧ୍ୟ ମାରାଥନ ବୈଠକ କରୁଛନ୍ତି। ନିଜ ପସନ୍ଦର ବିଧାୟକଙ୍କୁ ମନ୍ତ୍ରୀପଦ ଦେବା ପାଇଁ ବିଜେପି ନେତୃତ୍ୱଙ୍କ ଉପରେ ଚାପ ପ୍ରୟୋଗ କରୁଥିବା ଜଣାପଡୁଛି। ସେପଟେ ଯୁବ, ମହିଳା ଓ ବରିଷ୍ଠଙ୍କ ପରି ସବୁ ବର୍ଗର ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବା ନେଇ ଆଲୋଚନା ଚାଲିଛି। ରାଜ୍ୟରେ ବିଜେପି ସରକାରକୁ ବର୍ଷେ ପୂରିଥିବା ବେଳେ 6 ମନ୍ତ୍ରୀ ପଦ ପୂରଣ ହୋଇପାରିନି। ପ୍ରଦର୍ଶନ ଭିତ୍ତିରେ କିଛି ମନ୍ତ୍ରୀଙ୍କ ପଦ ଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏମାନଙ୍କୁ ମିଳିପାରେ ମନ୍ତ୍ରୀପଦ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ କାହାକୁ ମିଳିବ ମନ୍ତ୍ରୀପଦ? ରେସ୍ରେ ଆଗରେ ରହିଛି ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କ ନାଁ। ପୂର୍ବ ବିଜେଡି ସରକାର ବେଳେ ବିରୋଧୀ ଦଳ ନେତା ଥିଲେ ଜୟନାରାୟଣ। ପଶ୍ଚିମ ଓଡ଼ିଶାର ଏହି ଟାଣୁଆ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ନ କରିବାକୁ ନେଇ ସେତେବେଳେ ଜୋରଦାର ଚର୍ଚ୍ଚା ହୋଇଥିଲା। ଗଣମାଧ୍ୟମ ଆଗରେ ଅସନ୍ତୋଷ ନେଇ ବି ଇସାରା ଦେଇଥିଲେ ଜୟନାରାୟଣ। ତେଣୁ ତାଙ୍କୁ ଏଥର ମନ୍ତ୍ରୀପଦ ମିଳିପାରେ ବୋଲି କୁହାଯାଉଛି। ସେହିପରି ସୋରଡ଼ା ବିଧାୟକ ନୀଳମଣି ବିଷୋୟୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। କଣ୍ଟାବାଞ୍ଝି ବିଧାୟକ ଲକ୍ଷ୍ମଣ ବାଗ ମଧ୍ୟ ମନ୍ତ୍ରୀପଦ ରେସ୍ରେ ରହିଛନ୍ତି। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିର୍ବାଚନରେ ହରାଇ ଚର୍ଚ୍ଚାକୁ ଆସିଥିଲେ ଲକ୍ଷ୍ମଣ ବାଗ। ବିଜେପି ସରକାର ଗଢ଼ିବା ବେଳେ ମଧ୍ୟ ସେ ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ କୁହାଯାଉଥିଲା। ଏବେ ପୁଣି ଲକ୍ଷ୍ମଣ ବାଗଙ୍କ ନାଁ ମନ୍ତ୍ରୀପଦ ପାଇଁ ଚର୍ଚ୍ଚା ହେଉଛି। ଯୁବ ମହିଳାଙ୍କୁ ଫୋକସ୍। 6 ମନ୍ତ୍ରୀପଦ ଖାଲି ରହିଥିବା ବେଳେ ବିଜେପିର ବିଭିନ୍ନ ଗୋଷ୍ଠୀ ପକ୍ଷରୁ ଜୋରଦାର ଲବି ହେଉଛି। ଦକ୍ଷ ତଥା ବିଧାନସଭାରେ ଭଲ ପ୍ରଦର୍ଶନ କରିଥିବା ବିଧାୟକଙ୍କୁ ମନ୍ତ୍ରୀପଦ ମିଳିପାରେ। ବରିଷ୍ଠ ସାଙ୍ଗକୁ ଯୁବ ଚେହେରାଙ୍କୁ ସ୍ଥାନ ଦିଆଯାଇପାରେ। ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କ ନାଁ ରେସ୍ରେ ରହିଛି। ବିଜେଡିର ହେଭିୱେଟ୍ ସୁଶାନ୍ତ ସିଂଙ୍କୁ ହରାଇଥିଲେ ଇରାଶିଷ। ସେହିପରି ବିଜେଡିରୁ ଆସିଥିବା କୋରେଇ ବିଧାୟକ ଆକାଶ ଦାସନାୟକଙ୍କ ନାଁ ମଧ୍ୟ ମନ୍ତ୍ରୀପଦ ପାଇଁ ଚର୍ଚ୍ଚା ହେଉଛି। ବିଜେପିରୁ ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ଆକାଶ ପୂର୍ବରୁ ଥରେ ବିଜେଡିରୁ ମଧ୍ୟ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଜେଡି ହେଭିୱେଟ୍ ବବି ଦାସଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ ନିର୍ବାଚନରେ ହରାଇଥିଲେ ଆକାଶ ଦାସନାୟକ। ମନ୍ତ୍ରିମଣ୍ଡଳରେ ଅଧିକ ମହିଳାଙ୍କୁ ସାମିଲ କରାଯାଇପାରେ। ବିଜେଡିରୁ ଆସିଥିବା ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁଙ୍କ ନାଁ ଏଥିପାଇଁ ଚର୍ଚ୍ଚାରେ ରହିଛି। ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହ 22 ଜଣ ମନ୍ତ୍ରୀ ହୋଇପାରିବେ। ତେବେ ଗତ ବର୍ଷକ ମଧ୍ୟରେ 6 ମନ୍ତ୍ରୀ ପଦ ଖାଲି ପଡ଼ିଛି। ପ୍ରଦର୍ଶନ ଭିତ୍ତିରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ 3ରୁ 4 ଜଣ ମନ୍ତ୍ରୀ ବାଦ୍ ପଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହାସହ ଅନେକ ମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ କରାଯାଇପାରେ। କେନ୍ଦ୍ରାପଡ଼ା, କଟକ, ସୁନ୍ଦରଗଡ଼, ବରଗଡ଼, ବାଲେଶ୍ୱର, କଳାହାଣ୍ଡି, କନ୍ଧମାଳ ପରି 17ଟି ଜିଲ୍ଲାକୁ ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ମିଳିନି। ନୂଆ ମନ୍ତ୍ରୀପଦ ଦେବାବେଳେ ଏହା ଉପରେ ନଜର ରଖାଯାଇପାରେ। ରାଜ୍ୟର 21 ଲୋକସଭା ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ ଦିଆଯାଇପାରେ। ବର୍ଷକ ମଧ୍ୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ପ୍ରଦର୍ଶନକୁ ନେଇ ସମାଲୋଚନାର ଶିକାର ହୋଇଛନ୍ତି। ତେଣୁ ଦକ୍ଷ ବିଧାୟକଙ୍କୁ ମନ୍ତ୍ରୀପଦ ଦିଆଯାଇପାରେ। ମହିଳା ଭାଗିଦାରୀ ବଢ଼ାଇବା ସହ ଯୁବ ଚେହେରାଙ୍କୁ ବି ସୁଯୋଗ ମିଳିପାରେ ବୋଲି ଚର୍ଚ୍ଚା ହେଉଛି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.